ସୁଦିବସ ପିଲାମାନେ, ମୁଁ ତମର ଇନ୍ଦୁ ଗୁରୁମା। ଆଜି ଷଷ୍ଠ ଶ୍ରେଣୀ ଇତିହାସ ପଢ଼ିବା। ପ୍ରଥମ ଅଧ୍ୟାୟ ହେଉଛି ଇତିହାସ ବିଷୟରେ ଧାରଣା। ଏ ବିଷୟକୁ ଆମେ ଆଜି ପଢ଼ିବା। ତୁମମାନଙ୍କର ଏଇଟା ହେଉଛି ଦ୍ୱିତୀୟ କାଳାଂଶ। ତ ହିଷ୍ଟ୍ରି ଆମକୁ, ଆମେ ଇତିହାସକୁ ଇଂଲିଶରେ କ'ଣ କହୁ? ହିଷ୍ଟ୍ରି। ହିଷ୍ଟ୍ରି ଶବ୍ଦଟି କ'ଣ ହୋଇଥାଏ ନା ଗ୍ରୀକ ଶବ୍ଦ ହିଷ୍ଟ୍ରୋ। ବୁଝିହେଲା? ସ୍ପେଲିଂଟା ହେଲା ହିଷ୍ଟ୍ରି। ହିଷ୍ଟ୍ରି ଶବ୍ଦଟି ଗ୍ରୀକ ଶବ୍ଦ ହିଷ୍ଟୋ, H A ଏତିକି ହେଲା, HISTO, ହିଷ୍ଟୋ। ହିଷ୍ଟ୍ରୋରୁ ଆସିଛି। ତାର ଅର୍ଥ କଣ? ହିଷ୍ଟ୍ରି ଅର୍ଥ କଣ ନା ଏହାର ଅର୍ଥ ହେଉଛି ଇତିହାସ ବିଷୟରେ ଜାଣିବା, ଅତୀତ ବିଷୟରେ ଜାଣିବା। ତାମାନେ ହିଷ୍ଟ୍ରି ଶବ୍ଦଟି ଆମର ଗ୍ରୀକ ଶବ୍ଦ ହିଷ୍ଟ୍ରୋରୁ ଆସିଛି। ହିଷ୍ଟ୍ରୋ ଏହାର ଅର୍ଥ ହେଉଛି ଅତୀତ ବିଷୟରେ ଜାଣିବା। ହିଷ୍ଟ୍ରି ମାନେ କଣ? ଆମେ ଅତୀତ ବିଷୟରେ ଜାଣିବା। ତ ଅତୀତ ବିଷୟରେ ଜାଣିଲେ ହିଁ ଆମେ ଭବିଷ୍ୟତ, ତ ଅତୀତ ବିଷୟରେ ବାସ କରୁଥିବା ମନୁଷ୍ୟମାନଙ୍କର ଜୀବନ ପ୍ରଣାଳୀ ବିଷୟରେ ଆଲୋଚନା ହୋଇଥାଏ। କୋଉଟା? ହିଷ୍ଟ୍ରି। ତ ଏଇ ହିଷ୍ଟ୍ରିକୁ ଉଦାହରଣ ଦେବାକୁ ଯାଇ ବା ଇତିହାସର ଉଦାହରଣ ଦେବାକୁ ଯାଇ ଅଜା କଣ କରିଥିଲେ? ତାଙ୍କ ନାତୁଣୀ, ତାଙ୍କ ନାଁ ହେଲା ଲିପି, ଗୋଟିଏ ଗପ ମାଧ୍ୟମରେ ତାଙ୍କୁ ବୁଝେଇଥିଲେ ଯେ ଇତିହାସ କଣ। କଣ ବୁଝେଇଥିଲେ ନା ଗ୍ରୀସ ଗୋଟେ ଗପ ମାଧ୍ୟମରେ ତାଙ୍କୁ ସେ କହିଥିଲେ ଯେ ଗ୍ରୀସ ଦେଶରେ ଜଣେ ରାଜା ଥିଲେ। ସେ ହେଉଛନ୍ତି କିଏ ନା ସେ ଗୋଟେ ଶକ୍ତିଶାଳୀ ରାଜା ଥିଲେ, ତାଙ୍କ ନାଁ ହେଉଛି ଆଲେକ୍ଜାଣ୍ଡର। ସେ ପୃଥିବୀର ଅନେକ ରାଜ୍ୟ ବିଜୟ କରିସାରିଲା ପରେ ତାଙ୍କର ପୁଣି ଆଉ ଥରେ ଇଚ୍ଛା ହେଲା କଣ ନା ଭାରତକୁ କେମିତି ଅଧିକାର କରିବେ। ଭାରତ ଅଧିକାର କରିବା ପାଇଁ ତାଙ୍କୁ ଇଚ୍ଛା ହେଉଥିଲା। କାହାର ନା ଆଲେକ୍ଜାଣ୍ଡରଙ୍କର। ସେତେବେଳେ ଭାରତର ଉତ୍ତର ପଶ୍ଚିମ ପଟେ ରାଜତ୍ୱ କରୁଥିବା ଦୁଇ ଜଣ ବିଖ୍ୟାତ ରାଜା ଥିଲେ, ହେଲା। ସେ ଦୁଇ ଜଣଙ୍କ ନାଁ ହେଲା, ଜଣଙ୍କ ନାଁ ହେଲା ଅମ୍ବି ଆଉ ଜଣଙ୍କ ନାଁ ହେଲା ପୁରୁ। ତ ଆଲେକ୍ଜାଣ୍ଡରଙ୍କୁ ଭୟ କରି ଅମ୍ବି କଣ କଲେ? ତାଙ୍କ ଶରଣ ପଶିଲେ। କିନ୍ତୁ ପୁରୁ ଯେହେତୁ ଜଣେ ବୀର ରାଜା ଥିଲେ, ସେ ତାଙ୍କ ଶରଣ ପଶିଲେ ନାହିଁ। ଆଲେକ୍ଜାଣ୍ଡର ସହିତ ସେ କଣ କଲେ ନା ଯୁଦ୍ଧ କରିଥିଲେ। ଯୁଦ୍ଧ କଲା ଭିତରେ କଣ ହେଲା ନା ଆଲେକ୍ଜାଣ୍ଡର ଆଉ ପୁରୁ ଏ ଦୁଇ ଜଣ ଯାକ ଯୁଦ୍ଧ କରିବା ଭିତରେ ଆଲେକ୍ଜାଣ୍ଡର କାହାକୁ ପରାସ୍ତ କଲେ ନା ପୁରୁଙ୍କୁ। ଫଳରେ ସେ ତାଙ୍କୁ ବନ୍ଦୀ କରାଇଲେ। ବନ୍ଦୀ କଲା ଭିତରେ ଆଲେକ୍ଜାଣ୍ଡର ତାଙ୍କୁ ପଚାରିଥିଲେ କଣ ଯେ ତୁମେ ମୋ ଠାରୁ କିପରି ଆଶା କରୁଛ? ତେଣୁ ପୁରୁ କଣ କରିଥିଲେ? ନିର୍ଭୟତାର ସହିତ ଉତ୍ତର ଦେଇଥିଲେ ଯେ ଜଣେ ରାଜା ଅନ୍ୟ ଜଣେ ରାଜାଙ୍କ ଠାରୁ ଯେପରି ଆଶା ବ୍ୟବହାର ଆଶା କରିବା କଥା, ମୁଁ ସେଭଳି ଆଶା କରୁଛି। ତେଣୁ ପୁରୁଙ୍କର ଯୋଉ ନିର୍ଭୀକତାର ଉତ୍ତର ଦେଇଥିଲେ, ସେଥିରେ ସେ ଆଲେକ୍ଜାଣ୍ଡର ଖୁସି ହୋଇଯାଇଥିଲେ ଆଉ ତାକୁ ମୁକ୍ତ କରିଦେଇଥିଲେ। ଏହା ହେଲା ଗପ। ତ ନାତୁଣୀ ଯଦି ପଚାରିଲେ କଣ ଏସବୁ ବିଷୟରେ ତୁମେ କେମିତି ଜାଣିପାରିଲ? ତେଣୁ ଏହା କଣ ନା ଅଜା କଣ କରିଥିଲେ? ତାକୁ ଇତିହାସରୁ ସେଇ ଗପଟିକୁ କହିଥିଲେ। ତେଣୁ ଇତିହାସ କହିଲେ କଣ ବୁଝାଯାଏ ନା ବର୍ତ୍ତମାନ ପୃଥିବୀରେ ଯେତେ ମନୁଷ୍ୟ ଦେଖାଯାଆନ୍ତି ସମସ୍ତେ ଗୋଟିଏ ଜାତିର। ବୈଜ୍ଞାନିକମାନେ ମତ ଦିଅନ୍ତି ଆଜକୁ ପ୍ରାୟ 15 ଲକ୍ଷ ବର୍ଷ ପୂର୍ବେ ପୃଥିବୀରେ ମନୁଷ୍ୟର ସୃଷ୍ଟି ହୋଇଥିଲା, କିନ୍ତୁ ତା ପୂର୍ବରୁ ମନୁଷ୍ୟର ରୂପ ଏପରି ନଥିଲା। ନୃବାନର ମାନଙ୍କର କ୍ରମ ବିକାଶ ଘଟି ମନୁଷ୍ୟ ସୃଷ୍ଟି ହୋଇଥିଲା। ଅଣ୍ଡରଲାଇନ ପକେଇବା, କେଉଁମାନଙ୍କର କ୍ରମ ବିକାଶ ଘଟି ମନୁଷ୍ୟ ସୃଷ୍ଟି ହୋଇଥିଲା ନା ନୃବାନର ମାନଙ୍କର। ବର୍ତ୍ତମାନ ପୃଥିବୀ ପୃଷ୍ଠରେ ସେଇ ପ୍ରକାର ନୃବାନର ଆଉ ନାହାନ୍ତି, ଆଉ ଦେଖିବାକୁ ମିଳେ ନାହିଁ। ସେଇ ଜାତିର ଗିବନ, ଓରାଙ୍ଗୋଟାଙ୍ଗ, ଗରିଲା, ସିମ୍ପାଞ୍ଜି ମାନେ ଏବେ ପୃଥିବୀରେ ଦେଖାଯାଉଛନ୍ତି। ଗରିଲା ଦେହର ଗଠନ, ତାର ଗଠନ ଯେଭଳି ମନୁଷ୍ୟ ଦେହର ଗଠନ ଏକା ଭଳି, ଆଉ ସିମ୍ପାଞ୍ଜିର ଛୋଟ ସିମ୍ପାଞ୍ଜିର ବୁଦ୍ଧି ସହିତ ମନୁଷ୍ୟର ବୁଦ୍ଧିର ସାମଞ୍ଜସ୍ୟ ବା ମେଳ ଖାଉଅଛି। ବୁଝିହେଲା? ଏଟା ଅଣ୍ଡରଲାଇନ ପକେଇବା ପିଲାମାନେ ସମସ୍ତେ। ଗରିଲା ଦେହର ଗଠନ ଭଳି ମନୁଷ୍ୟ।
ଅସ୍ତ୍ରଶସ୍ତ୍ର ଇତ୍ୟାଦିରୁ ମନୁଷ୍ୟ ସଂସ୍କୃତି ଆରମ୍ଭ ହୋଇଛି ବୋଲି କୁହାଯାଇଥାଏ। ଏହାଛଡ଼ା କୃଷି କାର୍ଯ୍ୟ, ଅଗ୍ନିର ଆବିଷ୍କାର ଓ ବ୍ୟବହାର, ଚକର ଉଦ୍ଭାବନ। ତାପରେ ତମେ ପିଲାମାନେ ଛୋଟରୁ ପଢି ଆସିଛ ସେ ମନୁଷ୍ୟ କିଭଳି ଭାବରେ ଜଙ୍ଗଲରେ ବାସ କରୁଥିଲା, ତାପରେ କେମିତି ସେ ନିଆଁର ବ୍ୟବହାର କଲା, କିନ୍ତୁ ବଣ ଜଙ୍ଗଲରେ ରହି ଗଛପତ୍ର ଏସବୁର ବହଳ ବସ୍ତ୍ର ପିନ୍ଧି ରହୁଥିଲା, କିନ୍ତୁ ତାପରେ ସେ ବସ୍ତ୍ରର ବ୍ୟବହାର ଶିଖିଲା। ଏଟା ସବୁ ତୁମେ ମାନେ ପିଲାରୁ ପଢି ପଢି ଆସିଛ। ଏଥିରେ ଟିକେ ଆଉ ଟିକେ ତାର ଅଧିକ ଟିକେ ବିଷୟରେ ଇତିହାସ ପଢିବା। ତେଣୁ ଧାତୁର ବ୍ୟବହାର, ଗ୍ରାମ, ସହର, ରାଜ୍ୟର ପରିକଳ୍ପନା, ଶାସନ ପ୍ରଣାଳୀ, ପରିଚାଳନା ଇତ୍ୟାଦି ବିଭିନ୍ନ ସୋପାନ ଦେଇ ମନୁଷ୍ୟର ସଂସ୍କୃତି ଆଗକୁ ଗତି କରିଛି। ଏଇସବୁ ଅଗ୍ରଗତିର ଧାରାବାହିକ ବିବରଣୀ ହେଉଛି ଇତିହାସ। ତେଣୁ ଅନ୍ୟ ଭାବରେ କହିଲେ ମନୁଷ୍ୟର ଅତୀତ ଘଟଣା ଗୁଡ଼ିକର ନିରବଚ୍ଛିନ୍ନ ଅଗ୍ରଗତି ହେଉଛି ଇତିହାସ। ତ ଇତିହାସକୁ ଆମେ ଇଂଲିଶରେ କଣ କହୁଛେ ନା ଇଂରାଜୀ ଭାଷାରେ ଆମେ ହିଷ୍ଟ୍ରି କୁହାଯାଏ। ତା ଗ୍ରୀକ ଶବ୍ଦ ହିଷ୍ଟ୍ରିରୁ ଆସିଅଛି। ହିଷ୍ଟ୍ରିର ଅର୍ଥ ହେଉଛି ଅତୀତ ବିଷୟରେ ଜାଣିବା। ତେଣୁ ଅନ୍ୟ ଅର୍ଥରେ ଇତିହାସ ହେଉଛି ଏକ ବାସ୍ତବ ଘଟଣାବଳୀ। ଇତିହାସ ମାନେ ଗୋଟେ ଗଳ୍ପ, କାଳ୍ପନିକ ନୁହେଁ, ଏହା ନିହାତି ଭାବେ ସତ ଘଟଣା, କିନ୍ତୁ କିଛି ପ୍ରମାଣ ଉପରେ ଏହା ପ୍ରମାଣକୁ ଆଧାର କରି ଏହା ଆଧାରିତ ହୋଇଛି। ହିଷ୍ଟ୍ରି ବା ଇତିହାସଟି କୌଣସି ଗୋଟେ କାଳ୍ପନିକ କି ଗପ ନୁହେଁ, ଏହା ଅତୀତରେ ଘଟି ସାରିଛି, ତାକୁ ଆମେ ମନେ ପକେଇବା ପାଇଁ ଏସବୁ ବିଷୟ ପଢିବାକୁ ପଡେ। ଇତିହାସ ହେଉଛି ଏକ ବାସ୍ତବ, ମନେ ରଖ ପିଲାମାନେ, ଇତିହାସ ହେଉଛି ଏକ ବାସ୍ତବ ଘଟଣାବଳୀ ଯାହା ଅତୀତରେ ବାସ କରୁଥିବା ମନୁଷ୍ୟମାନଙ୍କର ଜୀବନ ପ୍ରଣାଳୀ, ସେମାନେ କେମିତି ଭାବେ ଜୀବନ ବିତାଉଥିଲେ, କଣ ବ୍ୟବହାର କରୁଥିଲେ, ତାଙ୍କର ଚାଲିଚଳନ, ଆଚାର ସଂସ୍କୃତି କିପରି ଥିଲା, ଏସବୁ ବିଷୟରେ କଣ ଇତିହାସ ଆମକୁ ପ୍ରମାଣ ଦିଏ। ତେଣୁ ଇତିହାସ ପଠନର ଉପାଦେୟତା କଣ ନା ଇତିହାସ ପଢିବା ଦ୍ୱାରା ଆମେ ସମୟାନୁକ୍ରମେ ଅତୀତରେ ଘଟୁଥିବା ଘଟଣା ଗୁଡ଼ିକ ବିଷୟରେ ଜାଣିପାରିବା। ବର୍ତ୍ତମାନକୁ ବୁଝିବାକୁ ହେଲେ ଆମେ ଅତୀତକୁ କଣ ଜାଣିବାକୁ ଆବଶ୍ୟକ। ତ ଅତୀତକୁ ଜାଣିଲେ ଆମେ ବର୍ତ୍ତମାନ ଓ ଭବିଷ୍ୟତରେ ଠିକ ଭାବରେ ଗଠନ କରିପାରିବା। ଅତୀତରେ ମନୁଷ୍ୟ ସୁଖ ଶାନ୍ତିରେ ରହିବା ପାଇଁ ଯେଉଁ ସବୁ ଉପାୟ ଅବଲମ୍ବନ କରୁଥିଲା, ସେଗୁଡ଼ିକ ମଧ୍ୟରୁ କେତେକ ବର୍ତ୍ତମାନ ମଧ୍ୟ ଆମ ପାଇଁ ଦରକାର ହୋଇପାରେ। ଅତୀତରେ ସେହି ଉପାୟମାନଙ୍କ ମଧ୍ୟରୁ ଦରକାରୀ ଗୁଡ଼ିକ ବାଛି ଗ୍ରହଣ କରିବାରେ ଇତିହାସ ଆମ ସାହାଯ୍ୟ କରିଥାଏ। ଯୋଉଟାକୁ ଆମର ଦରକାରୀ ଆମେ ତାକୁ ବ୍ୟବହାର କରିବା, ଯୋଉଟାକୁ ଦରକାର ନାହିଁ ଆମେ ତାକୁ ବ୍ୟବହାର କରିବା ନାହିଁ। ତ ଏସବୁ ଆମକୁ କିଏ ଧାରଣା ଦେଇଥାଏ ନା ଇତିହାସ ଧାରଣା ଦେଇଥାଏ। ଅତୀତର ବିଭିନ୍ନ ପ୍ରଥା, ରାଜ୍ୟ ଗଠନ, ଶାସନ ପ୍ରଣାଳୀ ଆଦି ବିଷୟରେ ଜାଣି ଯେଉଁଗୁଡ଼ିକ ଆମ ପାଇଁ ଦରକାର ସେଗୁଡ଼ିକୁ ଗ୍ରହଣ କରିବା। ଏହି କାର୍ଯ୍ୟ କରିବାରେ ଇତିହାସ ପଠନ ସହାୟକ ହୋଇଥାଏ। ଅତୀତରେ ଥିବା ଅନେକ କୁପ୍ରଥା, ଅନ୍ଧବିଶ୍ୱାସ ଏବେ ମଧ୍ୟ ଆମ ସମାଜରେ ଚାଲିଛି। ଏଟା ସବୁଠି ହେଉଛି ଅନ୍ଧବିଶ୍ୱାସ ଆଉ କୁପ୍ରଥା, ଏଗୁଡ଼ିକ ଏବେ ବି ଆମ ସମାଜରେ ପ୍ରଚଳିତ ହୋଇଛି। ଇତିହାସ ପଢିବା ଦ୍ୱାରା କଣ ହୋଇଥାଏ ନା ସେଗୁଡ଼ିକ କେବେ, କାହିଁକି, କିପରି ସୃଷ୍ଟି ହୋଇଥିଲା ତାହା ଆମେ ଜାଣିପାରିବା ଏବଂ ବର୍ତ୍ତମାନ ଯୁଗରେ ଯେଉଁଗୁଡ଼ିକ ଗ୍ରହଣ ଯୋଗ୍ୟ ଆମ ପାଇଁ, ଯୋଉଟାକ ଆମ ପାଇଁ ଦରକାର, ଆମ ପାଇଁ ଯୋଉଟା ଗ୍ରହଣ ଯୋଗ୍ୟ ତାହା ଆମେ ବୁଝିପାରିବା। ସେଗୁଡ଼ିକର ଆବଶ୍ୟକତା ପରିବର୍ତ୍ତନ ସହିତ ବର୍ତ୍ତମାନର ପରିସ୍ଥିତିକୁ ମେଳ କରିବା ପାଇଁ ଚେଷ୍ଟା କରିବା। ତେଣୁ ଇତିହାସ ପଢିବା ଦ୍ୱାରା ଆମେ ନିହାତି ଆମେ ଇତିହାସ ପଢିବା ଆବଶ୍ୟକ। ତ ଇତିହାସ ପଢିଲେ ହିଁ ଆମେ ଅତୀତରେ ଯୋଉ ଘଟଣା ଗୁଡ଼ିକ ଘଟିଯାଇଛି ସେଇ ବିଷୟରେ ଆମେ ଜାଣିପାରିବା। ତ ଇତିହାସର ଆଧାର ଗୁଡ଼ିକ କଣ ନା ଇତିହାସ ଏକ କାଳ୍ପନିକ କାହାଣୀ ନୁହେଁ, ଗପ ନୁହେଁ, ଏହା ପ୍ରମାଣ କରାଯାଇଥିବା ତଥ୍ୟ ଉପରେ ଆଧାରିତ। ଅନେକ ଗୁଡ଼ିଏ ପ୍ରାଚୀନ ଆଧାରରୁ ଆମେ ଇତିହାସ ସମ୍ପର୍କରେ ଜାଣିପାରୁ। ତେଣୁ ଆଧାର ଦୃଷ୍ଟିରୁ ଦୁଇ ଆଧାରକୁ କେନ୍ଦ୍ର କରିବା, ଆଧାର ଗୁଡ଼ିକୁ ଆମେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କଣ କଣ ନା ପ୍ରତ୍ନତାତ୍ତ୍ୱିକ।
ଦୁଇ ଭାଗରେ ବିଭକ୍ତ କରାଯାଇଛି। ହେଲା, ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯଥା ପ୍ରଥମଟି ହେଲା ପ୍ରତ୍ନତାତ୍ତ୍ୱିକ ଆଧାର, ଆଉ ଗୋଟେ ହେଲା ସାହିତ୍ୟିକ ଆଧାର। ଉଭୟ ଆଧାରକୁ ଭିତ୍ତି କରି ଆମେ ଇତିହାସ ବିଷୟରେ ଜାଣିବାକୁ ଆମକୁ ସହଜ ହୋଇଥାଏ ଆଉ ସମ୍ଭବ ମଧ୍ୟ ହୋଇପାରିଥାଏ। ତ କଣ କଣ ନା ପିଲାମାନେ ମନେ ରଖିବା, ଇତିହାସର ଆଧାର ଗୁଡ଼ିକ ହେଲା, ତାକୁ ଇତିହାସର ଆଧାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ପ୍ରତ୍ନତାତ୍ତ୍ୱିକ ଆଧାର, ଆଉ ଗୋଟିଏ ହେଲା ସାହିତ୍ୟିକ ଆଧାର। ଆମେ ପ୍ରଥମେ ପ୍ରତ୍ନତାତ୍ତ୍ୱିକ ଆଧାର ବିଷୟରେ ଜାଣିବା ଯେ ଭାରତର ବିଭିନ୍ନ ସ୍ଥାନରେ ମାଟି ତଳେ ଓ ମାଟି ଉପରେ, ମାଟି ତଳେ ହଉ କିମ୍ବା ମାଟି ଉପରେ ହଉ, ପ୍ରାଚୀନ ଯୁଗର ବହୁବିଧ ଇତିହାସ ବସ୍ତୁ ଅବଶେଷ ଦେଖିବାକୁ ମିଳିଥାଏ। ସେଗୁଡ଼ିକ ପ୍ରାଚୀନ କାଳରେ ବିଭିନ୍ନ କାର୍ଯ୍ୟକଳାପ ଘଟଣାବଳୀ ଉପରେ ଆଲୋକପାତ କରେ। ଏହି ପ୍ରତ୍ନତାତ୍ତ୍ୱିକ ଆଧାର ଗୁଡ଼ିକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ଖୋଦିତ ଲେଖା ବା ଲିପି, ଖୋଦିତ ମାନେ ଖୋଳା ଯାଇଥିବା, ଦୁଇରେ ହେଲା କୀର୍ତ୍ତି ଓ କଳାକୃତି, ତିନିରେ ଭୌତିକ ଅବଶେଷ, ଚାରିରେ ହେଲା ମୁଦ୍ରା। ତାମାନେ ପ୍ରତ୍ନତାତ୍ତ୍ୱିକ ଆଧାରକୁ ପ୍ରଥମଟା ପ୍ରତ୍ନତାତ୍ତ୍ୱିକ ଆଧାରକୁ ଆକୁ ଚାରି ଭାଗରେ ବିଭକ୍ତ କରାଗଲା। କେତେ ଭାଗରେ? ଚାରି ଭାଗରେ। ତା ବିଷୟରେ ଜାଣିବା। ପ୍ରଥମେ ପ୍ରତ୍ନତାତ୍ତ୍ୱିକ ବିଷୟକୁ ଆଗ ଯିବା। ଏଇ ଯୋଉ ପ୍ରତ୍ନତାତ୍ତ୍ୱିକ ଆଧାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ସେଇ ଚାରି ଭାଗ ବିଷୟରେ ଆଗ ଆଲୋଚନା କରିବା, ତାପରେ ସାହିତ୍ୟିକ ଆଧାରକୁ ଯିବା। ତ ଚାଲ ପ୍ରଥମେ ପଢିବା ପ୍ରତ୍ନତାତ୍ତ୍ୱିକ ଆଧାର।
ହଁ, କାମ କରୁଛୁ ଆଉ। ହଁ, ଆପଣ କହିବେ ମୁଁ।
ବୁଝିହେଲା? ପ୍ରତ୍ନତାତ୍ତ୍ୱିକ ଆଧାର ଆକୁ କେତେ ଭାଗରେ ନା ଦୁଇ ଚାରି ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟା କଣ ହେଲା ନା ଏକରେ ହେଲା ଖୋଦିତ ଲେଖା ବା ଲିପି, ଦ୍ୱିତୀୟରେ ହେଲା କୀର୍ତ୍ତି, ଏଟା ଦୁଇରେ ଯିବ କୀର୍ତ୍ତି ଓ କଳାକୃତି, ତିନିରେ ହେଲା ଭୌତିକ ଅବଶେଷ, ଚାରିରେ ହେଲା ମୁଦ୍ରା। ବୁଝିହେଲା? ତ ପ୍ରତ୍ନତାତ୍ତ୍ୱିକ ଆଧାରକୁ ଚାରି ଭାଗରେ ବିଭକ୍ତ କରାଗଲା। ଗୋଟେ ହେଲା ଖୋଦିତ ଲେଖା ବା ଲିପି, ସେକେଣ୍ଡ ହେଲା କୀର୍ତ୍ତି ଓ କଳାକୃତି, ତିନିରେ ଭୌତିକ ଅବଶେଷ, ଚାରିରେ ହେଲା ମୁଦ୍ରା। ତ ପ୍ରଥମେ ଯିବା ଖୋଦିତ ଲେଖା ବା ଲିପି। ପ୍ରଥମେ ପଢେଇବା ଖୋଦିତ ଲେଖା ବା ଲିପି। ଖୋଦିତ ମାନେ ଖୋଳା ଯାଇଥିବା ଲେଖା ଗୁଡ଼ିକୁ। ତ କୋଉଠି କୋଉଠି ଆମେ ମାନେ ଖୋଦିତ ଲିପି ଦେଖିବାକୁ ପାଇବା ନା ଅତୀତରେ ବିଭିନ୍ନ ଘଟଣା, କାର୍ଯ୍ୟକଳାପ, ସେମାନଙ୍କର ଶାସନ, ସାମାଜିକ ପ୍ରଥା, ପରମ୍ପରାର ପାରମ୍ପରିକ ଚଳଣି ଇତ୍ୟାଦି ମାଟିରେ, ମାଟି ହଉ କିମ୍ବା ଟାଇଲ ହଉ, ଇଟା, ତମ୍ବା କଟା, ପଶୁ ଚମଡ଼ା, ଲୁଗା, ସ୍ତମ୍ଭ, ମନ୍ଦିର କାନ୍ଥ, ପଥର, ଗଛର ପତ୍ର ଆଉ ଛାଲ, ଏସବୁରେ ଆଉ କଣ ତାଳପତ୍ରରେ ଲେଖାଯାଉଥିଲା। ବୁଝିହେଲା? ତ ଅତୀତର ବିଭିନ୍ନ ଘଟଣା ଗୁଡ଼ିକ ବା ସେମାନଙ୍କର କାର୍ଯ୍ୟକଳାପ, ଶାସନ ପ୍ରଣାଳୀ, ସାମାଜିକ ପ୍ରଥା, ପାରମ୍ପରିକ ପରମ୍ପରା ଓ ଚଳଣି ଇତ୍ୟାଦି ମାଟିର ଟାଇଲ ହଉ, ଇଟା, ତମ୍ବା ପଟା, ପଶୁ ଚମଡ଼ା, ଲୁଗା, ସ୍ତମ୍ଭ, ମନ୍ଦିର କାନ୍ଥ, ଇଟା, ଗଛର ପତ୍ର ଲେଖାଯାଇଥାଏ। ଓଡ଼ିଶାର ଭୁବନେଶ୍ୱରର ନିକଟବର୍ତ୍ତୀ ଧଉଳି ପାହାଡ଼ ଓ ଗଞ୍ଜାମର ଜଉଗଡ଼ଠାରେ ଆମେ ପଥର ଉପରେ ଆଜକୁ ପ୍ରାୟ 2200 ବର୍ଷ ତଳେ ଲେଖା ଦେଖିବାକୁ ମିଳେ। ଆମେ ଯୋଉ ଧଉଳି ପାହାଡ଼ ଆଉ ଗଞ୍ଜାମର ଜଉଗଡ଼ରେ ଯୋଉ ଲେଖା ଗୁଡ଼ିକ ଅଛି, ପଥରରେ ଖୋଦିତ ହେଇଛି, ତାହା କେତେର ନା 22 ବର୍ଷ ତଳର ଲିପି। ଏହାଛଡ଼ା ଇରାନ, ଇରାକ, ମିଶର, ଚୀନ, ଗ୍ରୀସ ତଥା ଆମ ଦେଶର ବିଭିନ୍ନ ସ୍ଥାନରେ ଅତୀତର ଘଟଣାବଳୀ ସମ୍ପର୍କିତ ଲେଖା ଦେଖିବାକୁ ମିଳିଥାଏ। ତାପରେ ସେକେଣ୍ଡରେ କଣ ଅଛି? ଦ୍ୱିତୀୟରେ ଅଛି କୀର୍ତ୍ତି ଓ କଳାକୃତି। ଆମ ଦେଶରେ ଅନେକ ଐତିହାସିକ କୀର୍ତ୍ତି ଯଥା ମନ୍ଦିର, ଦୁର୍ଗ, ରାଜପ୍ରାସାଦ, ସ୍ତୂପ ଓ ମଠ ଇତ୍ୟାଦି ଦେଖାଯାଇଥାଏ। ସମସ୍ତେ ଆମେ ଦେଖିଥିବା ମନ୍ଦିର, ଦୁର୍ଗ ବି ଦେଖୁଛେ, ରାଜପ୍ରାସାଦ ବି ଦେଖୁଛେ, ତା ସ୍ତୂପ, ମଠ ଇତ୍ୟାଦି ସବୁ ଯୋଉ ଦେଖାଯାଇଥାଏ, ଏସବୁର ନିର୍ମାଣ ସମୟ, ନିର୍ମାଣ କର୍ତ୍ତାଙ୍କ ବିଷୟରେ ଆମେ ଜାଣିପାରୁ। ଏହାଛଡ଼ା ଏସବୁର ସେତେବେଳର ସାମାଜିକ, ସାଂସ୍କୃତିକ, ଧାର୍ମିକ ଓ ବୈଜ୍ଞାନିକ ଚିନ୍ତାଧାରା ସମ୍ପର୍କରେ ଅନେକ ତଥ୍ୟ ମିଳିଥାଏ। ତାପରେ ତୃତୀୟରେ ଦେଇଛି ଭୌତିକ ଅବଶେଷ। ଏଟାକୁ ପଢିବା। ପ୍ରତ୍ନତାତ୍ତ୍ୱିକ ଖନନରୁ ଅନେକ ମାଟି ପାତ୍ର, ଧାତୁ ପାତ୍ର, ହାତ ହତିଆର, ଅଳଙ୍କାର, ଅସ୍ତ୍ରଶସ୍ତ୍ର, ମୂର୍ତ୍ତି ଇତ୍ୟାଦି ମିଳିଥାଏ। ଏଗୁଡ଼ିକୁ ଅନୁଧ୍ୟାନ କଲେ ଅତୀତର ଘଟଣା ଓ କୀର୍ତ୍ତି ସମ୍ପର୍କରେ ଅନେକ ତଥ୍ୟ ମିଳିଥାଏ। ଚାରିରେ ମୁଦ୍ରା। ଇତିହାସ ଜାଣିବାରେ ପ୍ରାଚୀନ ମୁଦ୍ରା ବିଶେଷ ଭାବରେ ସହାୟକ କରିଥାଏ। ଏହା କେବେ କେଉଁ ଶାସକଙ୍କ ଦ୍ୱାରା ପ୍ରଚଳିତ ହୋଇଥିଲା, ସେହି ସମୟରେ ଅର୍ଥନୀତି, ବେପାର ବାଣିଜ୍ୟ ଓ ସାମ୍ରାଜ୍ୟର ବିସ୍ତୃତି ଆଦି କିପରି ଥିଲା, ତା ସମ୍ପର୍କରେ ଅନେକ ତଥ୍ୟ ଆମେ ଏହି ମୁଦ୍ରା ଗୁଡ଼ିକରୁ ମିଳିଥିବ। ପ୍ରାୟ ପିଲାମାନେ ତମେ ଜାଣିଥିବ, ପ୍ରାୟ ଲୋକମାନେ ଅଛନ୍ତି ହେଲା, ସେମାନେ ସବୁ ପୁରୁଣା ମୁଦ୍ରାକୁ ସାଇତି କରିକି ରଖିଥାନ୍ତି। ତୁମେ ବି ଯଦି ଚାହିଁବ ସେସବୁ ମୁଦ୍ରା ଗୁଡ଼ିକୁ ବି ସଂଗ୍ରହ କରିପାରିବ। ତାପରେ ସାହିତ୍ୟିକ ଆଧାର ଆମେ ପିଲାମାନେ ସାହିତ୍ୟିକ ଆଧାର ଆମେ ନେକ୍ସଟ କ୍ଲାସରେ ପଢିବା। ଆଜିର SW ଲେଖିବା ସମସ୍ତେ। ଆଜି ଯେତିକି ପଢା ହେଇଛି ସେତିକିରୁ ମୁଁ ଦିଟା କିମ୍ବା ତିନିଟା କ୍ୱେଶ୍ଚିନ୍ ଦେବି, ତାକୁ SW ଖାତାରେ କରିବ। ଇତିହାସ କାହିଁକି ପଢିବା? ଇତିହାସର ଆଧାର ଗୁଡ଼ିକ କଣ? ପ୍ରତ୍ନତାତ୍ତ୍ୱିକ ଆଧାରକୁ କେତେ ଭାଗରେ ବିଭକ୍ତ